ସିଗାରେଟ ପ୍ରେମୀଙ୍କ ପାଇଁ ବଡ଼ ଦୁଃଖ ଖବର। ପ୍ରଥମେ ପାନ ଗୁଟକା, ଆଉ ଏବେ ସିଗାରେଟର ମୂଲ୍ୟ ହେଲା ଏତିକି ଟଙ୍କା। ହଁ ଦର୍ଶକ ବନ୍ଧୁ, ଆଜି ଦିନଟି କେବଳ ଦେଶର ଆର୍ଥିକ ବଜେଟ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଏହା ଧୂମପାନ କରୁଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ଏକ ବଡ଼ ଖବର ନେଇ ଆସୁଛି। ସରକାର ପ୍ରତିବର୍ଷ ବଜେଟରେ ତମାଖୁଜାତ ଦ୍ରବ୍ୟ ଉପରେ ଟିକସ ବୃଦ୍ଧି କରିଥାନ୍ତି ଏବଂ ଚଳିତ ବର୍ଷ ମଧ୍ୟ ସିଗାରେଟ ଉପରେ ଟ୍ୟାକ୍ସ ବଢ଼ିବା ସମ୍ଭାବନା ରହିଛି। ଆଜିଠୁ ସିଗାରେଟ, ତମାଖୁ ଏବଂ ପାନ ମସଲା ପ୍ରେମୀଙ୍କ ପାଇଁ ପରିସ୍ଥିତି ସମାନ ରହିବ ନାହିଁ। ସରକାର ସିଗାରେଟ ଏବଂ ଅନ୍ୟାନ୍ୟ ତମାଖୁ ଉତ୍ପାଦ ଉପରେ ଏକ ନୂତନ ଉତ୍ପାଦ ଶୁଳ୍କ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଲାଗୁ ହୋଇଥିବା ଜିଏସ୍ଟି କ୍ଷତିପୂରଣ ସେସ୍ ଏବେ ପ୍ରତ୍ୟକ୍ଷ ଟିକସ ଦ୍ୱାରା ବଦଳାଯିବ। ଏହି ନିୟମ ଆଜିଠୁ କାର୍ଯ୍ୟକାରୀ ହେବ। ତେବେ ବିଶେଷଜ୍ଞମାନେ କହୁଛନ୍ତି ଯେ ସିଗାରେଟ ଏତେ ମହଙ୍ଗା ହେବା ଦ୍ୱାରା ଲୋକମାନେ ନିଶା ଛାଡ଼ିବା ପରିବର୍ତ୍ତେ ଶସ୍ତା ଚୋରା ସିଗାରେଟ ଆଡ଼କୁ ମୁହାଁଇ ପାରନ୍ତି, ଯାହାଦ୍ୱାରା ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ନୂତନ ନିୟମ ଅନୁଯାୟୀ ପ୍ରତି 1000 ସିଗାରେଟ ପାଇଁ 2050 ଟଙ୍କାରୁ 11,000 ଟଙ୍କା ପର୍ଯ୍ୟନ୍ତ ସିଗାରେଟ ଉପରେ ଟିକସ ଲାଗୁ ହେବ। ସିଗାରେଟ ମୂଲ୍ୟ 18 ଟଙ୍କାରୁ 70 ଟଙ୍କାରୁ 72 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ, ଯାହା ସାଧାରଣ ଗ୍ରାହକଙ୍କ ଉପରେ ଆର୍ଥିକ ବୋଝ ବୃଦ୍ଧି କରିବ। ରିପୋର୍ଟ ଏବଂ ବିଶେଷଜ୍ଞଙ୍କ ଅନୁସାରେ ଏହି ଟିକସ ବୃଦ୍ଧି ସିଧାସଳଖ ମୂଲ୍ୟ ଉପରେ ପ୍ରଭାବ ପକାଇବ। ଆଜି 18 ଟଙ୍କା ମୂଲ୍ୟର ସିଗାରେଟ ଭବିଷ୍ୟତରେ 70ରୁ 72 ଟଙ୍କା ମହଙ୍ଗା ହୋଇପାରେ। ଏହାର ଅର୍ଥ ହେଉଛି ଏକ ଛୋଟ ସିଗାରେଟ ମଧ୍ୟ ଏବେ ଆପଣଙ୍କୁ ବହୁତ ମହଙ୍ଗା ପଡ଼ିପାରେ। ଏହା ସାଧାରଣ ଲୋକଙ୍କ ପାଇଁ ଧୂମପାନକୁ ଛାଡ଼ିବା ପାଇଁ ବାଧ୍ୟ କରିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।